ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି full form of electrical equipment। ଠିକ୍ ଅଛି। ତ ବହୁତ ଦିନ ହେଲାଣି, ମାନେ ସବସ୍କ୍ରାଇବର ସବୁ ମୋର ଯେତିକି ସବୁ ଭାଇମାନେ ମାନେ କମେଣ୍ଟ କରୁଥିଲେ, ସାରେ, ଇଲେକ୍ଟ୍ରିକାଲର ଯେଉଁ ଇକ୍ୟୁପମେଣ୍ଟ ସବୁ ନାଗୁଛି, ତାର ଫୁଲ୍ ଫର୍ମ କୁହନ୍ତୁ। ଠିକ୍ ଅଛି। ତ ମୁଁ ତାଙ୍କୁ କହିଲି କି, ରିପ୍ଲାଏ କଲି କି ମୁଁ ତ ପ୍ରତ୍ୟେକ ଭିଡ଼ିଓରେ ଫୁଲ୍ ଫର୍ମ ଇକ୍ୟୁପମେଣ୍ଟର କହିଦେଉଛି। ସେଠୁ କହିଲେ, ନାହିଁ, ପୁରା ଗୋଟେ ବାହାର କରିକି ଆମର ଇଲେକ୍ଟ୍ରିକାଲ ସେକ୍ସନରେ ଯେଉଁ ଯେଉଁ ଇକ୍ୟୁପମେଣ୍ଟ ସବୁ ଲାଗୁଛି, ତାର କିଛିଟା ବାହାର କରିକି ଆଣ। ଠିକ୍ ଅଛି, ତାର ଗୋଟେ ଭିଡ଼ିଓ କର। ତ କାଲି ଜଣେ ସବସ୍କ୍ରାଇବର କହିଲେ କି ସାର୍, ଏତେ ଭିଡ଼ିଓ ତ ବାହାରି ସାରିଲାଣି, ଆପଣ ଛାଡ଼ି ସାରିଲେଣି, କିନ୍ତୁ ଫୁଲ୍ ଫର୍ମ ଭିଡ଼ିଓ ଆସିଲାନି। ଠିକ୍ ଅଛି। ତ ସେଇ କାହିଁକିନା ମୁଁ ବି ଚିନ୍ତା କଲି କି ହଁ, ସତରେ ଆମେ ଆଗକୁ ଡ୍ରଇଂ ପଢ଼ିବା। ଠିକ୍ ଅଛି। ଆଉ 4-5 ଦିନ ପରେ, ଚାରି ପାଞ୍ଚଟା ଭିଡ଼ିଓ ପରେ ଡ୍ରଇଂର ଭିଡ଼ିଓ ଆସିଯିବ। ତ ସେଠି ଆମର ଡ୍ରଇଂରେ ସର୍ଟ ଫର୍ମ ହିଁ ୟୁଜ୍ ହେବ, ସେଠି ତ ଲଙ୍ଗ୍ ତ ନାହିଁ। ଠିକ୍ ଅଛି। ତ ସେଥିଲାଗି କ'ଣ ହେବ ନା, ମୁଁ ଏଇ ଯେଉଁ ଇଲେକ୍ଟ୍ରିକାଲର ଯେଉଁ ଇକ୍ୟୁପମେଣ୍ଟ ସବୁ ଲାଗେ, ତାର ସର୍ଟ ଫର୍ମଟା ଫୁଲ୍ ଫର୍ମ ହିସାବରେ ମୁଁ ଆଣିଛି। ଠିକ୍ ଅଛି। ତ ଆଉ ଲେଟ୍ କରିବା ନାହିଁ, ଡାଇରେକ୍ଟ ଆସ ଟପିକ୍ ଉପରକୁ। ଓକେ, ଠିକ୍ ଅଛି। ତ ମୁଁ କିଛି ଆଜି ତୁମକୁ ଦେଇଛି ସର୍ଟ ଫର୍ମ, ଯାହାର ଫୁଲ୍ ଫର୍ମ ନାଁ ଅଛି। ଠିକ୍ ଅଛି। ଇକ୍ୟୁପମେଣ୍ଟର ସର୍ଟ ଫର୍ମରୁ ଫୁଲ୍ ଫର୍ମ ନାଁ କରିଛି। ତୁମେ ସେଇଟାକୁ ମନେ ରଖିବ। କାହିଁକି ନା ତୁମକୁ ଯେତେବେଳେ ଡ୍ରଇଂ ୟୁଜ୍ କରିବ, ଯେତେବେଳେ ତୁମେମାନେ ଯାଇକି କାମ କରିବ କେଉଁ ସିନିୟର ଇଞ୍ଜିନିୟର ପାଖରେ, ସେମାନେ କେବେ ଫୁଲ୍ କହିବେନି। ଠିକ୍ ଅଛି। ସଦାବେଳେ ସର୍ଟ ଫର୍ମରେ ହିଁ କହିବେ। ଆଉ ଯଦି ତୁମେମାନେ ନ ଜାଣିପାରିଲ ତାକୁ, ହସିବେ ତୁମ ଉପରେ। ଠିକ୍ ଅଛି। ଆଉ ତୁମର ବି ବେଳ ପଡ଼ିଲେ ପେମେଣ୍ଟ ବି ଆଗକୁ ଇନକ୍ରିଜ୍ ହେବ ନାହିଁ, କାହିଁକିନା ସିଏ ତ ଦେଖିବେ ତୁମେ ତ କିଛି ଜାଣିନା, ତୁମକୁ କ'ଣ ପେମେଣ୍ଟ ଦିଆହେବ, କ'ଣ ମାନେ ଆଗକୁ ଏକ୍ସଟ୍ରା କାମ ଦିଆହେବ? ଠିକ୍ ଅଛି। ତ ଇଏ ସର୍ଟ ଫର୍ମ ତୁମକୁ ଜାଣିଥିବା ନିହାତି ଦରକାର। ଠିକ୍ ଅଛି। ଆମେ ମୂଳରୁ ଷ୍ଟାର୍ଟ କରିବା, ଅଗ ପର୍ଯ୍ୟନ୍ତ ଯିବା। ଓକେ। ତ ପ୍ରଥମ ହେଉଛି କ'ଣ ନା AB switch. ଏବିର ଫୁଲ୍ ଫର୍ମ କ'ଣ ନା ଏୟାର ବ୍ରେକ୍ ସୁଇଚ୍। ଠିକ୍ ଅଛି। ଏବି ସୁଇଚ୍ର ଫୁଲ୍ ଫର୍ମ ହେଉଛି ଏୟାର ବ୍ରେକ୍ ସୁଇଚ୍। ଏସିବି, ଏସିବିର ତୁମେ ଜାଣିଛ, ଏୟାର ସାର୍କିଟ୍ ବ୍ରେକର। ଭିସିବି, ଭିସିବିର ଫୁଲ୍ ଫର୍ମ ହେଉଛି ଭ୍ୟାକ୍ୟୁମ୍ ସାର୍କିଟ୍ ବ୍ରେକର। ଠିକ୍ ଅଛି। ଏମସିବି, ଏମସିବିର ହେଉଛି miniature circuit breaker। MCCB, moulded case circuit breaker। ଠିକ୍ ଅଛି। ମୋଲ୍ଡେଡ୍ କେସ୍ ସାର୍କିଟ୍ ବ୍ରେକର। ଏଗୁଡ଼ାକ ସବୁ ମୋର ଭିଡ଼ିଓ ଆସିଛି, ତୁମେ ଯାଇକି ଦେଖିପାରିବ। ଠିକ୍ ଅଛି। ତାପରେ ଆସିଲା କ'ଣ? ଏମପିସିବି। ଏମପିସିବିର ଫୁଲ୍ ଫର୍ମ କ'ଣ? ମୋଟର ପ୍ରୋଟେକ୍ସନ୍ ସାର୍କିଟ୍ ବ୍ରେକର। ତାର ବି ଭିଡ଼ିଓ ଅଛି, ଯାଇକି ତୁମେ ଦେଖିପାରିବ। ଇଏମ୍ପିଆର୍, ଇଏମ୍ପିଆର୍ର ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରୋନିକ୍ସ ମୋଟର ପ୍ରୋଟେକ୍ସନ୍ ରିଲେ। ଠିକ୍ ଅଛି। ଆମେ ଯେଉଁ ଇଲେକ୍ଟ୍ରୋନିକ୍ସ ରିଲେ ଯେଉଁ ବ୍ୟବହାର କରୁଛନ୍ତି, ଯାହାର ଭିଡ଼ିଓ ଏବେ ହିଁ ଆସିଥିଲା, ଏଇ ବୋଧେ 6-7 ଦିନ ଆଗରୁ, ଇଲେକ୍ଟ୍ରୋନିକ୍ସ ରିଲେ ଉପରେ। ଠିକ୍ ଅଛି। ତ ସେଇ ରିଲେର ମାନେ ତାର ସର୍ଟ ଫର୍ମ ହେଉଛି ଇଏମ୍ପିଆର୍। ହେଲା କି? ଇଲେକ୍ଟ୍ରୋନିକ୍ସ ମୋଟର ପ୍ରୋଟେକ୍ସନ୍ ରିଲେ। ଠିକ୍ ଅଛି। ତାପରେ ହେଉଛି RCCB, residual current circuit breaker। Okay. ତାପରେ ହେଉଛି RCBO, residual current operated circuit breaker with over protection। ମନେ ରଖିଥାଅ, ଏଇଟା ବହୁତ ଜାଗାରେ ପଡ଼େ, ଆରସିବିଓର ଫୁଲ୍ ଫର୍ମ କ'ଣ। ଆଉ ବହୁତ କମ୍ ପିଲା ହିଁ ଏ ଫୁଲ୍ ଫର୍ମଟା ଜାଣିକି ଲେଖିଥାନ୍ତି। ଠିକ୍ ଅଛି। Residual current operated circuit breaker with over current protection, ଏଇଟାକୁ ମନେ ରଖ, ଏଇଟା ପୁରା ଲମ୍ବା। ଓକେ। ତାପରେ ହେଉଛି ଇଏଲସିବି। ଇଏଲସିବିର ଫୁଲ୍ ଫର୍ମ ହେଉଛି ଆର୍ଥ ଲିକେଜ୍ ସାର୍କିଟ୍ ବ୍ରେକର। ଠିକ୍ ଅଛି। HRC, fuse high reactor capacity fuse, HRC fuse। ମନେ ରଖିଥାଅ, ଯେଉଁ HRC fuse, ଠିକ୍ ଅଛି, ତାର ଫୁଲ୍ ଫର୍ମ ହେଉଛି କ'ଣ? Fuse high reactor capacity fuse। Okay, ଠିକ୍ ଅଛି। OLTC, on load tap changer। ଏ ଯେଉଁ ଆମର ଟ୍ୟାପ୍ ଚେଞ୍ଜର ଯେଉଁ ଟ୍ରାନ୍ସଫର୍ମର ଅଛି, ତା ଦେହରେ ଯେଉଁ ଟ୍ୟାପ୍ ଚେଞ୍ଜର ଲାଗୁଛି, ତାକୁ କୁହନ୍ତି OLTC, on load tap changer। ତା ମାନେ ଟ୍ରାନ୍ସଫର୍ମର ଲୋଡ଼ରେ ଥିବ, ଆମେ ସେଟାକୁ ଟ୍ୟାପ୍ ଚେଞ୍ଜିଂ କରିପାରିବା। ଯଦି OFLTC ଥିବ ସର୍ଟ ଫର୍ମ, ତାହେଲେ ଅଫ୍ ଲୋଡ଼ ଟ୍ୟାପ୍ ଚେଞ୍ଜିଂ। ହେଲା କି? ଖାଲି ଓ ଥିଲେ ଅନଲୋଡ଼ ଟ୍ୟାପ୍ ଚେଞ୍ଜିଂ, ଆଉ OF ଲେଖା ହେଇଥିଲେ ଅଫ୍ ଲୋଡ଼ ଟ୍ୟାପ୍ ଚେଞ୍ଜିଂ। ଠିକ୍ ଅଛି। ତାପରେ SF6, circuit breaker, sulphur hexafluoride circuit ବା GIS breaker ବି କହିପାରିବ। ଏଠି ସାର୍କିଟ୍ ବ୍ରେକର ବି କହିପାରିବ, GIS ବି ସୁଦ୍ଧା କହିପାରିବ। ଓକେ। ତାପରେ ହେଉଛି MPDB। ଏମ୍ପିଡିବିର ଫୁଲ୍ ଫର୍ମ କ'ଣ ନା ମିନି ପାୱାର ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼। ଠିକ୍ ଅଛି। ବା main power distribution board, MPDB। SCDB, ଠିକ୍ ଅଛି। ଏସ୍ସିଡିବିର କ'ଣ ହେଉଛି? ଅଲ୍ଟରନେଟିଭ୍ କରେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼। ଠିକ୍ ଅଛି। ମନେ ରଖିଥାଅ, alternative current distribution board। HT, ଏଚ୍ଟିର full form ଜାଣିଛ ତ? ହାଇ ଟେନସନ୍। ଠିକ୍ ଅଛି। ତ ଇଏ ସବୁ ଯେଉଁ ଅଛି, ମୁଁ ଏଇସଙ୍ଗା କହିବି କିଛିଟା, ହେଲା, ତାକୁ ତମେ ପୁରା ଭଲ ଭାବରେ ମନେ ରଖ। ଓକେ।
ତୁମକୁ ଆଗକୁ ବହୁତ କାମରେ ଆସିବ, ଠିକ୍ ଅଛି। ତାପରେ ହେଉଛି LT। ଏଲ୍ଟିର ଫୁଲ୍ ଫର୍ମ ହେଉଛି ଲୋ ଟେନସନ୍। ତାପରେ ହେଉଛି ଡିଓ ଫ୍ୟୁଜ୍। ଡିଓ ଫ୍ୟୁଜ୍ କ'ଣ? Drop out fuse. Drop out fuse ତୁମେ ଜାଣିଛ, ଯେଉଁ ଟ୍ରାନ୍ସଫର୍ମର ଉପରେ 11ରେ ଲାଗେ ଡ୍ରପ୍ ଆଉଟ୍, ଠିକ୍ ଅଛି, ଡ୍ରପ୍ ଆଉଟ୍ ଫ୍ୟୁଜ୍। ତାପରେ DCDB ମନେ ରଖିଥାଅ। DCDBରେ କ'ଣ ନା ଡାଇରେକ୍ଟ କରେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ବା DCDB, ଯେଉଁ ଆମର DC supply ପାଇଁ ୟୁଜ୍ ହେଉଛି, ଠିକ୍ ଅଛି। PDB, power distribution board. PCC, power control centre, ଏବେ ହିଁ ଭିଡ଼ିଓ ତାର ଆସିଥିଲା। MCC, motor control centre ବା ମଟର କଣ୍ଟ୍ରୋଲ କ୍ୟୁବିକଲ୍ ବି କହିପାରିବ ତୁମେ। କ୍ୟୁବିକଲ୍ ବି କହିପାରିବ, ସେଣ୍ଟର ବି କହିପାରିବ, ଯେଉଁଟା ବି ହେଲେ ଗୋଟିଏ କହିବ। କ୍ୟୁବିକାଲ କହିବ ବେଟର ହେବ, କାହିଁକି ନା ସେଣ୍ଟର 100 ପିଲା, 200 ପିଲା, 300 ପିଲା ହେଲା କି ସେଣ୍ଟର ବୋଲି କହିଥାନ୍ତି। କିନ୍ତୁ କ୍ୟୁବିକାଲ ଖୁବ୍ କମ୍ ଇଞ୍ଜିନିୟର ଜାଣନ୍ତି, ଆଉ ଯେଉଁ ଇଞ୍ଜିନିୟର ହାଇ ସୋସାଇଟିରେ କାମ କରନ୍ତି, ସେମାନେ ହିଁ କ୍ୟୁବିକାଲ ବୋଲି କୁହନ୍ତି, ଠିକ୍ ଅଛି। ତାପରେ ହେଉଛି MCP, motor control panel, okay, ଠିକ୍ ଅଛି। ତାପରେ ହେଉଛି triple VAF, variable voltage variable frequency drive, ଯେଉଁ VFD ଅଛି, ଟ୍ରିପୁଲ୍ VFD, okay, ତାର ବି ଭିଡ଼ିଓ ଅଛି, ଯାଇକି ଦେଖିବ। ତାପରେ VFD, variable frequency drive. DOL ହେଲା କି, DOL ଫୁଲ୍ କ'ଣ? Direct on line. DOL starter ଆସିନି, ନେଇ ଆସିବା ଆଗକୁ। ସେଇ ଯେଉଁ ଡ୍ରଇଂ ଆମେ କରିବା, ସେଇ ଡ୍ରଇଂରେ ଏଇସବୁ ସର୍ଟ ଫର୍ମ ଲାଗିବ, ଠିକ୍ ଅଛି, ଓକେ। ତାପରେ ହେଉଛି କ'ଣ? RDOL, reverse duty on line. ମନେ ରଖିଥାଅ, RDOLର ଫୁଲ୍ ଫର୍ମ ହେଉଛି reverse duty on line, okay, ଠିକ୍ ଅଛି। MLDB, main light distribution board. SLDB, secondary lighting distribution board. EMLDB, emergency lighting distribution board. CPSS ହେଲା କି, CPSS କ'ଣ? କନଷ୍ଟ୍ରକ୍ସନ୍ ପାୱାର ସବଷ୍ଟେସନ୍। ମନେ ରଖିଥାଅ, CPSS, ଠିକ୍ ଅଛି, କନଷ୍ଟ୍ରକ୍ସନ୍ ପାୱାର ସବଷ୍ଟେସନ୍, ଠିକ୍ ଅଛି। ତାପରେ ହେଉଛି DSS କ'ଣ? ଡିଷ୍ଟ୍ରିବ୍ୟୁଟ୍ ପାୱାର ସବଷ୍ଟେସନ୍, ଯେଉଁଟା ଆମକୁ ଆମେ ସବଷ୍ଟେସନ୍ କହୁଛନ୍ତି, ପାୱାର ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଠିକ୍ ଅଛି, ତାକୁ କୁହନ୍ତି DSS, distribute power substation ହେଲା, ବା ତମେ ଡିଷ୍ଟ୍ରିବ୍ୟୁଟେଡ୍ ବି କହିପାର, ଡିଷ୍ଟ୍ରିବ୍ୟୁଟ୍ ବି କହିପାର, ଯାହା ବି ତମେ କହିପାର। RCC ହେଲା କି, RCCର ଫୁଲ୍ ଫର୍ମ କ'ଣ ନା ରିମୋଟ୍ କଣ୍ଟ୍ରୋଲ କେବୁଲ୍ସ, RCC। ଆମର RCC ଏଠି ଏଇ ଯେଉଁ ସିଭିଲ ବାଲାଙ୍କର ସିମେଣ୍ଟ କି ବାଲି କି ଗୋଡ଼ି ନୁହେଁ, ଏଠି ଆମର ଇଲେକ୍ଟ୍ରିକାଲରେ RCCର ଫୁଲ୍ ଫର୍ମ ହେଉଛି ରିମୋଟ୍ କଣ୍ଟ୍ରୋଲ କେବୁଲ୍ସ। ତାପରେ FCMA ହେଲା, FCMAର ଫୁଲ୍ ଫର୍ମ କ'ଣ ନା ଫ୍ଲକ୍ସ କମ୍ପନସେଟ୍ ମ୍ୟାଗ୍ନେଟିକ୍ ଆମ୍ପ୍ଲିଫାୟର। ମନେ ରଖିଥା, ଫ୍ଲକ୍ସ କମ୍ପନସେନ୍ସ ମ୍ୟାଗ୍ନେଟିକ୍ ଆମ୍ପ୍ଲିଫାୟର, FCMA, ଠିକ୍ ଅଛି। ତ ଏଗୁଡ଼ାକ ତମେ ନିହାତି ଜାଣିବା ଦରକାର, ଓକେ। ତାପରେ ଦେଖିବା କ'ଣ ଅଛି। UPS। UPSର ଫୁଲ୍ ଫର୍ମ କ'ଣ ନା ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ, ଠିକ୍ ଅଛି। UPSର ଫୁଲ୍ ଫର୍ମ ହେଉଛି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ। ତାପରେ SMF battery. SMF battery କ'ଣ ନା solid maintenance free battery, okay, ଠିକ୍ ଅଛି। ତ solid maintenance free battery. JB, junction box, ଜେରେ ଜଙ୍କସନ୍, ବିରେ ବକ୍ସ। PB, fuse button, ଠିକ୍ ଅଛି, fuse button, okay. TB, terminal box. ମୁଁ ତୁମକୁ କହିଥିଲି, ଏଇ ଯେଉଁ ପ୍ୟାନେଲରେ ଯେଉଁ ଆକ୍ସେସରିଜ୍ ଲାଗେ, ତା ଦେହରେ TB ଲାଗେ, ତ ସେଇଟା ହେଉଛି terminal box. LCB, local control board, LCB। ତମେ ଯେତେବେଳେ ପ୍ଲାଣ୍ଟ ଲାଇନରେ କାମ କରିବାକୁ ଯିବ, LCS ଲେଖା ହେଇଥିବ, LCB ଲେଖା ହେଇଥିବ, ଠିକ୍ ଅଛି। ହେଇ ତଳକୁ ଅଛି LCS, local control station, ଠିକ୍ ଅଛି। ତାପରଟା କ'ଣ ଅଛି? SPNDB ହେଲା କି, SPNDB କ'ଣ ନା short circuit protection neutral distribution board. ମନେ ରଖ, ମାନେ କେତିକି ଲମ୍ବା ନା, ତମେ ଯେତେବେଳେ ଯିବ ସେଠିକି ଏଇଭଳିଆ ସର୍ଟ ଫର୍ମ ଲେଖା ହେଇଥିବ। ଆଉ ତମକୁ ଯଦି କିଏ ଯଦି ସର୍ଟ ଫର୍ମ ଗୋଟେ କହିଦେବ, ହେଲା କି, SPNDBଟା କ'ଣ, ହଁ, ଆଉ ତମେ ତ ଜାଣିପାରିବନି, ଠିକ୍ ଅଛି। ତ ତମକୁ ଏଇ ଯେଉଁ ଲେଖା ମୁଁ ଦେଉଛି, ଏଟା ମୁଁ ଲେଖିକି ରଖିଥିଲି କେବେ ନା ପାଖାପାଖି ହେବ ବୋଧେ 2016 ମସିହାରୁ। 2016 ମସିହାରୁ ମୁଁ ଲେଖିକି ରଖିଥିଲି ମୋ ପୁରୁଣା ଲ୍ୟାପଟପ୍ରେ। ସେ ଲ୍ୟାପଟପ୍ ଭାଙ୍ଗି ଯାଇଛି, ଅନ୍ ହେଇପାରୁନଥିଲା। କାଲି କେମିତି ଭାଗ୍ୟବଶତଃ ଅନ୍ ହେଇଗଲା, ହେଲା। ତ ଏଇ ଲେଖା ଗୁଡ଼ାକ ମୁଁ କାଲି ବାହାର କଲି, ନହେଲେ ମୁଁ ବି ତ ଲେଖିକି ରଖିଥିଲି ପାଖରେ କି ହଁ, ଏଇଗୁଡ଼ାକ ମୁଁ ସେତେବେଳେ ଘୋଷିଥିଲି, ହେଲା, ତ ଲେଖିକି ରଖିଥିଲି, ଠିକ୍ ଅଛି।
ତାପରେ ହେଉଛି କ'ଣ? TPNDB। ତମେ ଶୁଣିଛ କେଉଁଠି TPNDB? ଠିକ୍ ଅଛି। TPNDBର କ'ଣ ଫୁଲ୍ ଫର୍ମ ନା phase three phase and neutral distribution board। Phase three କହିପାର ବା ଥ୍ରୀ ଫେଜ୍ କହିପାର, ଯାହା ବି କହିପାର। ଟିରେ ଥ୍ରୀ, ପିରେ ଫେଜ୍। ମୁଁ ଏଠି ଓଲଟା କରିଦେଇଛି, ଫେଜ୍ ଥ୍ରୀ କରିଦେଇଛି, କିନ୍ତୁ ଏଟା ଓଲଟା ହେବ, ଥ୍ରୀ ଫେଜ୍ ହେବ। ଠିକ୍ ଅଛି। ହଁ, ମୋର ବୋଧେ ଲେଖିବା ମିଷ୍ଟେକ୍ ହେଇଛି। ଓକେ, ତ and neutral distribution board, three phase and neutral distribution board, ସେଇଥିଲାଗି କ'ଣ କରୁଛି? TPNDB। ଠିକ୍ ଅଛି। ତାପରେ ହେଉଛି CT, current transformer, ଏଟା ତ ସମସ୍ତେ ଜାଣିଥିବ। PT, potential transformer ବା ପୋଟେନ୍ସିଆଲ କନଭର୍ଟର ଟ୍ରାନ୍ସଫର୍ମର, ଯାହା ବି ତମେ କହିପାର। ଠିକ୍ ଅଛି। ତାପରେ ଆସୁଛି SCIM, ସ୍କେମ୍। ମନେ ରଖିଥାଅ, SCIM, ସ୍କେମ୍। ସ୍କେମ୍ର ଫୁଲ୍ ଫର୍ମ କ'ଣ? ସ୍କୋଇରାଲ କେଜ୍ ଇଣ୍ଡକ୍ସନ୍ ମୋଟର। ମନେ ରଖିଥାଅ, ସେଠି ଲେଖା ହେଇଥିବ ପୁରା, ହେଲା, ସର୍ଟ ଫର୍ମ। ତମେ ଯାଇକି କ'ଣ କହିବ? ସ୍କୋଇରାଲ କେଜ୍ ଇଣ୍ଡକ୍ସନ୍ ମୋଟର କହିବ? ନାଇଁ, ସ୍କେମ୍ କହିବ, SCIM। ଠିକ୍ ଅଛି। ସ୍କେମ୍, ସ୍କୋଇରାଲ କେଜ୍ ଇଣ୍ଡକ୍ସନ୍ ମୋଟର। ଠିକ୍ ଅଛି। ତାପରେ ହେଉଛି, ଠିକ୍ ଅଛି, SCVS। ଠିକ୍ ଅଛି। SCVSର ଫୁଲ୍ ଫର୍ମ କ'ଣ? Air conditioning and ventilation system। ତମେମାନେ ଯେଉଁଠି ଦେଖିବ ସବୁ ସର୍ଭର ଲାଗିଥିବ, ସେଇ ଟାଟା ପ୍ଲାଣ୍ଟରେ ବି ସର୍ଭର ଲାଗିଛି। Electrical room, main electrical building ହେଲା କି ସର୍ଭର ରୁମ୍ ହେଲା, ସେଠି ସବୁ ଥିବ କ'ଣ? SCVS ଥିବ। ଠିକ୍ ଅଛି। SCVS କ'ଣ? Air conditioning and ventilation system। ତାର ସିଷ୍ଟମ୍ ରଖା ହେଇଥିବ ସେଠି, ତାକୁ କୁହନ୍ତି SCVS। ଠିକ୍ ଅଛି। ତାପରେ ହେଉଛି FDA। FDAର ଫୁଲ୍ ଫର୍ମ କ'ଣ? ଫାୟାର ଡିଷ୍ଟିଂ ଆଣ୍ଡ ଆଲାରାମ। ଠିକ୍ ଅଛି। ତାପରେ PCSର ଫୁଲ୍ ଫର୍ମ କ'ଣ? ପୁଲ୍ କର୍ଡ ସୁଇଚ୍। ଏବେ ହିଁ ଆସିଥିଲା ତାର ଭିଡ଼ିଓ। ତାପରେ କ'ଣ? ZSS। ଠିକ୍ ଅଛି। ଏବେ ହିଁ ଭିଡ଼ିଓ ଆସିଥିଲା, zero speed switch। BSS, belt sway switch। ତାପରେ ଆସିଗଲା କ'ଣ? NO, normally open. ଠିକ୍ ଅଛି। ଏଗୁଡ଼ାକ ତ ଏବେ ହିଁ ଭିଡ଼ିଓ ଆସିଥିଲା, ଆକୁ ବି ନଜର ପକାଇବ, ଦେଖିବ। ଠିକ୍ ଅଛି। ତମର କାମରେ ଆସିବ 100%। ଏଗୁଡ଼ାକ ସବୁ ଯାକ ତମର କାମରେ ଆସିବ। ଠିକ୍ ଅଛି। NC, normally close। TEFC। TEFCର full form କ'ଣ ହେଲା କି? ଟୋଟାଲ ଇନକ୍ଲୋଜଡ ଫ୍ୟାନ୍ କୋଲ୍ଡେଡ୍। ବୁଝିପାରିଲ? TEFC ହେଉଛି ଟୋଟାଲ ଇନକ୍ଲୋଜଡ ଫ୍ୟାନ୍ କୋଲ୍ଡେଡ୍। ଠିକ୍ ଅଛି। ଏଟା ବି ଗୋଟେ ସିଷ୍ଟମ ଥାଏ ଆମର ଟାଟା ହଉ, ଯେକୌଣସି ପ୍ଲାଣ୍ଟରେ ହଉ, ଏ ସିଷ୍ଟମ ବି ଅଛି। TESC, ଏଟା TEFC, ଇଏ ତା ତଳଟା ହେଉଛି TESC। ଠିକ୍ ଅଛି। ଟୋଟାଲି ଇନକ୍ଲୋଜଡ ସର୍ଫେସ୍ କୋଲ୍ଡ ବା କୋଲ୍ଡେଡ୍। ଠିକ୍ ଅଛି। TEFCର ଫୁଲ୍ ଫର୍ମ ହେଉଛି ନା SCର ଟୋଟାଲି ଇନକ୍ଲୁଡେଡ୍ ସର୍ଫେସ୍ କୋଲ୍ଡେଡ୍। ଠିକ୍ ଅଛି। ମାନେ ଦେଖୁଥାଅ କେମିତି ତୁମକୁ ସବୁ ମିଳିବ ସେଠି, କେଉଁ କେଉଁ ସାମାନ ମିଳିବ, କେମିତି ସର୍ଟ ଫର୍ମ ସବୁ, ଇକ୍ୱିପମେଣ୍ଟ ସବୁ ସର୍ଟ ଫର୍ମରେ ତୁମକୁ ଥିବ ସେଠି। GI bus bar। GI bus bar କ'ଣ? ତମେ ଭାବୁଥିବ କପର ବସ୍ ବାର ହେଲା ତ ଅଛି। ଇଏ GI bus bar କ'ଣ ନା galvanized iron bus bar for earthing। ତମେ ଦେଖିବ ଯେଉଁ ସବୁ ଟ୍ରାନ୍ସଫର୍ମର ଗୁଡ଼ାକ ସବୁ ବସୁଛି, ସେଠି ସବୁ ଆର୍ଥିଂ ଫ୍ଲାଟ୍ ସବୁ ଦିଆହେଇଥିବ ଦେଖିବ, ସେଗୁଡ଼ାକ ହେଉଛି କ'ଣ? GI earthing flat. Plant ମାନଙ୍କରେ ବି ସବୁ ମାଟି ତଳେ ବିଛା ହେଉଥିବ, ହେଲା। କୌଣସି ମଟରକୁ ଦିଆହେଲା କି ଟ୍ରାନ୍ସଫର୍ମରକୁ ଆର୍ଥିଂ କରାହେଲା, ସବୁ GI earthing, panel earthing କରାହେଲା, ହେଲା, ସବୁ GI earthing ଫ୍ଲାଟ୍ରେ କରାଯାଏ। ତ ସେଇଟାକୁ କହନ୍ତି GI bus bar. ଠିକ୍ ଅଛି। Galvanic iron bus bar for earthing, okay। ତାପରେ ହେଉଛି PLC, programmable logic controller। ଠିକ୍ ଅଛି। ତାପରେ DCS। DCS କ'ଣ? Distributed control system. ତାପରେ MPI, multi point interface। ଠିକ୍ ଅଛି। MTIର ହେଉଛି, MPIର ହେଉଛି ମଲ୍ଟି ପଏଣ୍ଟ ଇଣ୍ଟରଫେସ୍। ତାପରେ DP, distributed parameters. DPର ହେଉଛି କ'ଣ? Distributed parameters. ତାପରେ ହେଉଛି ସ୍କାଡା। ସ୍କାଡାର କ'ଣ ହେଉଛି ଫୁଲ୍ ଫର୍ମ ନା ସୁପରଭାଇଜର ଆଣ୍ଡ ଡାଟା ଆକ୍ୱିଜିସନ୍। ଠିକ୍ ଅଛି। ସ୍କାଡାର ଫୁଲ୍ ଫର୍ମ କ'ଣ ହେଉଛି ନା ସୁପରଭାଇଜରୀ ଆଣ୍ଡ ଡାଟା ଆକ୍ୱିଜିସନ୍। ଠିକ୍ ଅଛି। ତାପରେ ହେଉଛି ହ୍ୟାଟ୍, HART, hat. ଠିକ୍ ଅଛି। ହାଇୱେ ଆଡ୍ରେସେବୁଲ୍ ରିମୋଟ୍ ଟ୍ରାଞ୍ଜିଷ୍ଟର। ଠିକ୍ ଅଛି। ହାଇଆଟ୍ର ଫୁଲ୍ ଫର୍ମ କ'ଣ? HARTର ଫୁଲ୍ ଫର୍ମ ହେଉଛି ହାଇୱେ ଆଡ୍ରେସେବୁଲ୍ ରିମୋଟ୍ ଟ୍ରାଞ୍ଜିଷ୍ଟର, ଠିକ୍ ଅଛି। ତାପରେ HMIର ଫୁଲ୍ ଫର୍ମ କ'ଣ? Human machine identifier. HMIର full form ହେଉଛି ହ୍ୟୁମାନ୍ ମେସିନ୍ ଆଇଡେଣ୍ଟିଫାୟର। ତାପରେ MMIର କ'ଣ ହେଉଛି? ମ୍ୟାନ୍ ମେସିନ୍ ଆଇଡେଣ୍ଟିଫାୟର, ଠିକ୍ ଅଛି। ଏଗୁଡ଼ାକ ସବୁ ମନେ ରଖ। VDU, visible display unit, VDU। ତୁମେ ଯେତେବେଳେ ଦେଖିବ ଡିଜିରେ କାମ କରିବ କିମ୍ବା ଛୋଟ ଛୋଟ ପ୍ୟାନେଲରେ ସବୁ ଛୋଟ ଛୋଟ PLC ଲାଗିଥିବ, ଛୋଟିଆ ଛୋଟିଆ PLC, ତାର ଯେଉଁ ଡିସପ୍ଲେଟାକୁ କହନ୍ତି ଆମେ କ'ଣ ନା VDU, visible display unit, ଠିକ୍ ଅଛି। ତାପରେ ହେଉଛି RIO, remote input output. ଏବେ ହେଇ ଭିଡ଼ିଓ ଆସିଥିଲା, PLC automation panel ଦୁଇ ପ୍ରକାର, ଗୋଟେ RIO, ଗୋଟେ PLC, okay. ତାପରେ TCP Bai IP। ଏ TCP କ'ଣ? ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ବା ଇଣ୍ଟରନେଟ୍ ପ୍ରୋଟୋକଲ୍ TCP। TCPର ଫୁଲ୍ ଫର୍ମ ହେଉଛି କ'ଣ ନା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ତାପରେ IPର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍, ଠିକ୍ ଅଛି। ଏଗୁଡ଼ାକ ମନେ ରଖ। CFC, continuous function chart, CFC, continuous function chart. SFC, SFCର କ'ଣ? ସିକ୍ୱେନ୍ସିଆଲି ଫଙ୍କସନ୍ ଚାର୍ଟ, ଠିକ୍ ଅଛି, ସିକ୍ୱେନ୍ସିଆଲି ଫଙ୍କସନ୍ ଚାର୍ଟ। ତାପରେ PID control. PID କ'ଣ ନା potential integral and derivative control, ଠିକ୍ ଅଛି। PID control, PID control full form କ'ଣ? ପି ରହୁଛି ପୋଟେନ୍ସିଆଲ, I ରହୁଛି ଇଣ୍ଟିଗ୍ରାଲ ଆଣ୍ଡ ଡି ରହୁଛି କ'ଣ ନା ଡେରିଭେଟେଡ୍ କଣ୍ଟ୍ରୋଲ, ଠିକ୍ ଅଛି। ତାପରଟା କ'ଣ ଦେଖିବା? ଲାଷ୍ଟରେ ଆମର କ'ଣ ଅଛି? ଚାରିଟା ପାଞ୍ଚଟା ଅଛି। ଗୋଟେ ହେଉଛି RAM, random access memory. ତାପରେ ଅଛି ରମ୍, ରମ୍ ହେଉଛି ରିଡ୍ ଓନ୍ଲି ମେମୋରି। ତାପରେ PROM, PROMର କ'ଣ ଫୁଲ୍ ଫର୍ମ ହେଉଛି? Programmable read only memory, PROM, ଠିକ୍ ଅଛି। ତାପରେ EPROM, EPROMର ଫୁଲ୍ ଫର୍ମ କ'ଣ ନା erasable programmable read only memory, ଠିକ୍ ଅଛି। ତାପରେ EEPROM, double year full form କ'ଣ? PROM ତ ଜାଣିଲ, ଏଠି ଲଗେଇଦେବ, ଖାଲି ଇରେ ହେଉଛି ଏରେସେବୁଲ୍ ଲଗେଇଦେଲେ। ଏଠି ଡବଲ ଇ କ'ଣ ନା electrically erasable programmable read only memory versus equal IR T and C service. ତ ଭର୍ସେସ୍ ଭି ନ ଦେଇକି ଖାଲି ଏଇ ମେମୋରି ପର୍ଯ୍ୟନ୍ତ ରଖିବ, ଠିକ୍ ଅଛି। ଏଟା ମୁଁ ଗୋଟେ ଆଡ଼ିସନାଲି ଦେଇଦେଇଛି ତୁମକୁ, ଠିକ୍ ଅଛି। ଟି ଆଣ୍ଡ ସି ସର୍ଭିସ୍, ତ ଟି ଆଣ୍ଡ ସି ସର୍ଭିସ୍ ପାଇଁ ଏଇଟା ହିଁ ବ୍ୟବହାର କରାଯାଏ। କିନ୍ତୁ ଆକ୍ଚୁଆଲି ଫର୍ମ ରହୁଛି ଇରେ ହେଉଛି ଇଲେକ୍ଟ୍ରିକାଲି, ଫେର ଇରେ ହେଉଛି ଏରେସେବୁଲ୍, ଫେର ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି, ଠିକ୍ ଅଛି। ତ ଏଇଟା ହେଉଛି କ'ଣ? EEPROM, okay, ବୁଝିହେଲା? ଟୋଟାଲ ହେଉଛି 75ଟା। ଏ 75ଟା ତୁମକୁ ମନ ରଖିବାର ଅଛି। ମନ ସେମିତି ନୁହଁ କି ତୁମେ ପୁରା ଡେଲି ଘୋଷିକି ମନ ରଖିବ, ନାଇଁ। କେତେବେଳେ ଟାଇମ୍ ମିଳିଲା ତୁମେ ଦେଖିଦେଲ, ଠିକ୍ ଅଛି। କିମ୍ବା ତୁମେ ପାଖରେ ଏଟାକୁ ରଖିବ, ଗୋଟେ କାଗଜରେ ଲେଖିକି ତୁମେ ପାଖରେ ରଖିଥିବ, କାହିଁକିନା କେଉଁଠିକି ଯିବ, 100% ତୁମକୁ ଇଣ୍ଟରଭ୍ୟୁରେ ଗଲା ମାନେ ଗୋଟେ ଦୁଇଟା ତୁମକୁ ପଚାରି ଦେବେ, ଠିକ୍ ଅଛି। ତୁମକୁ ପଚାରି ହିଁ ଦେବେ, ୟାର ଫୁଲ୍ ଫର୍ମ କ'ଣ, ତାର ଫୁଲ୍ ଫର୍ମ କ'ଣ, ଠିକ୍ ଅଛି। ତ ଯଦି ବା MCB, RCB କି VCB ଇଏ ପଡ଼ିଲା, ସେଟା ତ କହିଦେବ। ଆଉ ବାକି ତମେ କହି କହିକା ଜାଣି ଜାଣିକା କେଇଟା ଜାଣିଥିବ? 60ଟା, 10ଟା, 15, ନହେଲେ 20। ପୁରା ଟୋଟାଲ ଦେଖିପାରୁଛ ତ, 75ଟା ସର୍ଟ ଫର୍ମ, ଓକେ। ମୁଁ ବି ୟାକୁ ରଖିଥିଲି। ମୋତେ ଯେତେବେଳେ କାଲି ପିଲା ଫୋନ୍ କଲେ, କହିଲେ, "ସାର୍, ଏଇଟା ଯାହା ବି ହେଲେ ଆଣନ୍ତୁ, ଅର୍ଜେଣ୍ଟ ଦରକାର ଅଛି।" ତାପରେ କ'ଣ ନା ଏତେ ଭିଡ଼ିଓ ଆସି ସାରିଲାଣି, କିନ୍ତୁ ଫୁଲ୍ ଫର୍ମ ଭିଡ଼ିଓ ଆସିନି ଏପର୍ଯ୍ୟନ୍ତ। ତ ସେଥିଲାଗି ମୁଁ ପୁଣି ପୁରୁଣା ଲ୍ୟାପଟପ୍ ଯେଉଁଟା ଅନ୍ ହେଉନଥିଲା, ମୁଁ ଫୋପାଡ଼ି ଦେଇଥିଲି, ହେଲା, ତାକୁ ଅନ୍ କାଲି କେମିତି ଭାଗ୍ୟବଶତଃ ଅନ୍ ହେଇଗଲା, ଠିକ୍ ଅଛି। ତ ସେଇଥିରୁ ମୁଁ ବାହାର କରିଦେଲି ଯେତିକି ମୋ କାମରେ ଆଜି ପର୍ଯ୍ୟନ୍ତ ଆସିଛି ବା ଇଞ୍ଜିନିୟର ମାନଙ୍କର କାମରେ ଆସେ, ହେଲା, ତାରି ସର୍ଟ ଫର୍ମ ପୁରା 75ଟା, ଠିକ୍ ଅଛି। ଏଠି ଲେଖିଦେଇଛି ଟୋଟାଲ 75। ତ ୟାର ଇମେଜଟା ମୁଁ ଭିଡ଼ିଓ ଲାଷ୍ଟରେ ଦେଇଦେଇଛି। ତମେ ଚାହିଁଲେ ତାକୁ କ୍ଲିକ୍ କରିକି, ହେଲା କି, ଇମେଜ ନେଇକି, ଠିକ୍ ଅଛି, ତାକୁ ତମେ ରଖିପାରିବ। ସ୍କ୍ରିନସଟ୍ ନେଇକି ତମ ମୋବାଇଲରେ ରଖ। କୋଉ ନେଇକି ତାକୁ ଜେରକ୍ସ କରିକି ପକେଟରେ, ପର୍ସରେ ରଖ। ପର୍ସ ମୋଟା ହେଇଯିବ, ଜେରକ୍ସ କୁଆଡ଼େ ଛିଡ଼ିକି ଆଉ 2-4 ଦିନରେ ପଳେଇବ। କିନ୍ତୁ ଏଟାକୁ ତମେ ସ୍କ୍ରିନସଟ୍ ନେଇକି ରଖ। ମୁଁ ସବା ଲାଷ୍ଟରେ ଆକୁ ଦେଇଦେଇଛି। ଓକେ, ଠିକ୍ ଅଛି। ତ ଭିଡ଼ିଓ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।